ଯିବା ଆଉ କିଛି ଷ୍ଟୁଡେଣ୍ଟକୁ। ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ ଏଇ ଯେଉଁ ବର୍ତ୍ତମାନ ଚାଲିଛି ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଇଗଲାଣି ଗୋଟେ କି ତାକୁ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇସାରିଲାଣି। ଆସନ୍ତାକାଲି ଯେତେବେଳେ ବାଣୀବିହାର ତାର 75ତମ ପ୍ଲାଟିନମ୍ ଜୁବୁଲି ସେଲିବ୍ରେସନ୍ କରିବାକୁ ଯାଉଛି, କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ମଧ୍ୟ ରହିଛି ବାଣୀବିହାରରେ। ବଟ୍ ଆଜି ଏଇଠି କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବିଭାଗଙ୍କର ଏଭଳି ଏକ ଗୋଟେ କାର୍ଯ୍ୟ ପାଇଁ ସମସ୍ତେ ଏପଟେ ବ୍ୟସ୍ତ ରହୁଛନ୍ତି। ଏହା ଏକ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହେଇସାରିଲାଣି। ବର୍ତ୍ତମାନ ସକାଳ 9ଟାରୁ ବର୍ତ୍ତମାନ ଦିନ 2ଟା ବାଜିଲାଣି। ବର୍ତ୍ତମାନ ଚାଲିଛି ତାର ପ୍ରସ୍ତୁତି ପ୍ରଣାଳୀ ଚାଲିଛି, କେମିତି ତାଙ୍କୁ ଧରାଯିବ, ରେସ୍କ୍ୟୁ କେମିତି କରାଯିବ, କିନ୍ତୁ ତାହା ବିଫଳ ହେଇପାରୁଛନ୍ତି। ସେମାନେ ବିଫଳ ହେଉଛନ୍ତି ବାରମ୍ବାର ଯିବା ସତ୍ତ୍ୱେ, ବାରମ୍ବାର ତାଙ୍କ ପାଖରୁ ଯାଇକି ପହଞ୍ଚିବାକୁ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହେଉଛନ୍ତି। ପାଖକୁ ଗଲେ ସେ ମନା କରୁଛି, ଡେଇଁ ପଡ଼ିବି ବୋଲି ଧମକ ଦେଉଛି। ଦେଖାଯାଉ।
ନା, ଆଉ ଗୋଟେ କଥା ହେଉଛି ସେ ଗଲା କେମିତି, କଥା ହେଉଛି ସେଇଟା ତ ବଡ଼ କଥା କି ସେଠି ଯେଉଁମାନେ ଡ୍ୟୁଟିରେ ପରିଚୟ ୟୁନିଭର୍ସିଟି ଦେଇକି ତ ଯାଇକି ଯାଇଥିବ ନା।
ଦେଖନ୍ତୁ, ଏଇଟା କାଲି ଯେହେତୁ ଗୋଟେ ପ୍ଲାଟିନମ୍ ଜୁବୁଲିର ଗୋଟେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଉତ୍କଳ ୟୁନିଭର୍ସିଟି ପକ୍ଷରୁ ହେଉଛି, ଏଠି ବହୁତ ଲୋକ କାମ କରୁଛନ୍ତି। ଇଲେକ୍ଟ୍ରିକ୍ ବାଲା କାମ କରୁଛନ୍ତି, ରଙ୍ଗ ବାଲା କାମ କରୁଛନ୍ତି, କେଉଁ ଟେଣ୍ଟ ବାଲା କାମ କରୁଛନ୍ତି। ସେ ତାର ମାଧ୍ୟମ ଦ୍ୱାରା ତାର ସହଯୋଗ ନେଇକି, ଫାଇଦା ଉଠେଇକି ସେ ଯାଇକି ପହଞ୍ଚି ଯାଇଛି ସେଇଠି, ଯାହାଫଳରେ କି କେହି ଜାଣିପାରିନାହାନ୍ତି।
ଓକେ, ଏବେ ଆପଣ ମାନେ କ'ଣ ଆପଣଙ୍କ ପାଇଁ ଗୋଟେ କେବଳ ଆପଣମାନେ ସମସ୍ତେ, ଆମେ ସମସ୍ତେ ଦେଖୁଛେ, କିନ୍ତୁ ଚାହୁଁଥିଲେ ବି କିଛି କରିପାରୁ
କିଛି କରିପାରୁନି ବର୍ତ୍ତମାନ ସବୁ। କାରଣ ଏଇଟା ଗୋଟେ ଏମିତି ଗୋଟେ ଜିନିଷ ହେଇଯାଇଛି ଯେ କିଛି ଚାହିଁଲେ ବି ଆମେ କରି ବି ପାରିବା ନାହିଁ। ଆମେ ଏଇଟା ଟିଭିରେ ଦେଖିଥିଲେ, ବହୁତ ଜିନିଷ ଭାଇରାଲ ହୁଏ, ବହୁତ ଭିଡ଼ିଓ ଦେଖିଛେ, କିନ୍ତୁ ଏଇଟା ମାନେ ପ୍ରାକ୍ଟିକାଲି ଦେଖିଲା ବେଳକୁ ଯେତିକି ନର୍ଭସ୍ ଲାଗୁଛି, ସେତିକି ମଜା ମଜା ଲାଗୁଛି କ'ଣ ଚାଲିଛି ଏଠି 2 ଘଣ୍ଟା ହେଲାଣି। କିନ୍ତୁ
କୋଉଭଳି ଭାବରେ ଛାତ୍ରମାନେ କହୁଛନ୍ତି କି ମାନେ ଯେତିକି କୌତୁହଳ ସେତିକି ମଧ୍ୟ ଭୟ, କାରଣ ଯେତେବେଳେ ସାହାଯ୍ୟକାରୀ ଦଳ ତା ପାଖକୁ ଯାଉଛି, ସେ ଡେଇଁବା ପାଇଁ ଉଦ୍ୟମ କରୁଛି ଏବଂ ଦାରକୁ ଆସିକି ଡେଇଁବା ଭଳିଆ ଚେଷ୍ଟା ମଧ୍ୟ କରୁଛି, ତେଣୁ ଭୟ ବି ଲାଗୁଛି। ଉଦ୍ୟମକାରୀ ଦଳ ଅଧାରୁ ଅପରେସନ୍ ବନ୍ଦ କରି ତଳକୁ ଓହ୍ଲାଉଛନ୍ତି। ଏଭଳି 5 ଥର ବାରମ୍ବାର ହେଲାଣି। ତେଣୁ ନିହାତି ଭାବରେ ତାକୁ କେମିତି କାଢ଼ିବେ, କେଉଁ ଉପାୟରେ କାଢ଼ିବେ ଏବଂ ସେ ଉପାୟଟା କ'ଣ, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ସବୁ କୌଶଳ ଚେଷ୍ଟା କରାଯାଉଛି, ଏମିତିକି ସାଇକୋଲୋଜିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କର ମାନେ ତାଙ୍କର ହେଲ୍ପ ମଧ୍ୟ ନିଆଯାଉଛି। ପ୍ରକୃତରେ ଏଇଭଳି ଲୋକ କେଉଁ ସ୍ତରରେ ଏଭଳି କରିପାରନ୍ତି, ତାଙ୍କୁ ବୁଝାଇବା ପାଇଁ କ'ଣ କ'ଣ ଟେକ୍ନିକ୍ ରହିଛି, ଏସବୁ ଜିନିଷ ତାଙ୍କର ପରାମର୍ଶ ମଧ୍ୟ ନିଆଯାଉଛି। ୟୁନିଭର୍ସିଟିର ସାଇକୋଲୋଜିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କର ହେଲ୍ପ ନିଆଯାଉଛି। ସେମାନେ ଉଦ୍ଧାରକାରୀ ଦଳ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ପ୍ରତି ଷ୍ଟେପ୍ର ତାଙ୍କର ପଦକ୍ଷେପ ନିଆଯାଉଛି। ତାକୁ ବଳ ପ୍ରୟୋଗ ଦ୍ୱାରା ନୁହେଁ, ତାକୁ ବୁଝେଇକି ଏବଂ ତାକୁ ତା ନିଜ ସପକ୍ଷରେ ଆଣିକି ତାକୁ କାଢ଼ିବା ପାଇଁ ଉଦ୍ୟମ କରାଯାଉଛି। ନଚେତ୍ ଯଦି ବଳ ପ୍ରୟୋଗ କରାଯିବ, ତାର ଯେଉଁଭଳି ଉନ୍ମତ୍ତ କାଣ୍ଡ ଆପଣ ଦେଖୁଛନ୍ତି, ସେ କିଛି ବି ପଦକ୍ଷେପ ନେଇପାରେ।